ମୁଁ ତା ବିଷୟରେ ବିଶେଷ କମେଣ୍ଟ କରିପାରିବି ନାହିଁ, ଯେହେତୁ ଆମର ନଲେଜରେ ନଥିଲା। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରୁ ହିଁ ଜାଣିବାକୁ ପାଇଲୁ। ଯେତିକି ଲୋକ ଜଏନ୍ କରିବେ, ନିଶ୍ଚିତ ରୂପରେ ଦଳ ସେତିକି ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ଆଗକୁ ବଢ଼ିବ। କିନ୍ତୁ କୋଉଭଳି କାମରେ କେମିତି ଆମେ ଲଗେଇ ପାରିବା ସମସ୍ତଙ୍କୁ, ସମସ୍ତଙ୍କୁ କେମିତି ଯୋଡ଼ି ପାରିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
କାଲି ମ୍ୟାଡ଼ାମ ଆପଣ ପ୍ରେଜେଣ୍ଟ ନଥିଲେ, ବିଧାୟିକା ଏଠିକାର ପ୍ରେଜେଣ୍ଟ ନଥିଲେ, ଖବର ଦିଆଗଲାନି, କ'ଣ ଭାବୁଛନ୍ତି ୟା ପଛରେ କାରଣ ରହିଛି?
ଆପଣ ସ୍ଥାନୀୟ।
ମୋର ବିଲକୁଲ ବି ନଲେଜରେ ନଥିଲା। ତ ପିସିସି ଲେଭେଲରେ ସେମାନେ ନିଷ୍ପତ୍ତି ନେଇକି ନିଶ୍ଚୟ କରିଥିବେ, କିନ୍ତୁ ସମସ୍ତଙ୍କୁ ସାମିଲ କରିକି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିକି ଆଗକୁ ନେଇକି ଯିବାର ଆବଶ୍ୟକତା ଅଛି, ତାହେଲେ ହିଁ ସକ୍ସେସଫୁଲି ସବୁ କାମ ହେଇପାରିବ।
ତ ମ୍ୟାଡ଼ାମ୍, ଆପଣଙ୍କୁ ବିଲକୁଲ ଇନଫର୍ମ କରାଯାଇନଥିଲା?
ନାଇଁ, ଆମର ନଲେଜରେ ନଥିଲା କି ଏଇଭଳି କାର୍ଯ୍ୟକ୍ରମ ହେଉଛି ବୋଲି।
ତ ସିଏ ଜଏନ୍ କରିବା, କ'ଣ ଭାବୁଛନ୍ତି କଂଗ୍ରେସ ଆଗାମୀ ଦିନରେ ଗ୍ରୋଥ୍ କରିବ ବୋଲି ଭାବୁଛନ୍ତି?
ଯେତିକି ଲୋକ ଜଏନ୍ କରିବେ, ନିଶ୍ଚିତ ରୂପରେ ଆମ ଦଳ ପାଇଁ ଭଲ ରହିବ। କିନ୍ତୁ ସମସ୍ତଙ୍କୁ ଯୋଡ଼ିବା ଦରକାର, ସମସ୍ତଙ୍କୁ ଠିକ୍ କାମରେ କେମିତି ଲଗେଇ ପାରିବା, ଅନ୍ୟମାନଙ୍କ ସାଙ୍ଗରେ ଯୋଡ଼ି ପାରିବା, ସେଇ ଦିଗରେ ଠିକ୍ସେ ପ୍ଲାନିଂ କଲେ ନିଶ୍ଚିତ ରୂପରେ ଏଇଟା ଆମ ପାଇଁ ବହୁତ ଭଲ ହେବ।
ଯୋଡ଼ିବା କାମଟା ହେଲାନି, ବିଧାୟିକା ଏଠିକାର ଅଛନ୍ତି, ବିଧାୟିକାଙ୍କୁ ଆଟଲିଷ୍ଟ ଡାକିବା କଥା, ନିମନ୍ତ୍ରଣ କରିବା କଥା, ତାହେଲେ ଯୋଡ଼ି କେମିତି ହବ ମ୍ୟାଡ଼ାମ କଂଗ୍ରେସ?
ଆଗାମୀ ଦିନରେ ନିଶ୍ଚୟ ଯଦି କାର୍ଯ୍ୟକ୍ରମ ଯାହା ପ୍ଲାନିଂ କରିବେ, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିବେ, ଯାହା ମୁଁ ସଜେସନ୍ ଦେଉଛି ଏଇଠି ମଧ୍ୟ, ଯେହେତୁ ମୋର ନଲେଜ ନଥିଲା, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିକି କଲେ ହିଁ ଏଇଟା ଆଗକୁ ବଢ଼ିପାରିବ।
ଭାବୁଛନ୍ତି କିଛି ଗୋଟେ ଲାଗୁଛି ଆପଣ ଉପରେ କାର୍ଯ୍ୟାନୁଷ୍ଠାନ ବା ଆପଣ ରୋଷ ଅଛି, କିମ୍ବା ଯେହେତୁ ଆପଣ ବାପା ନୂଆ ଦଳ ଗଠନ କରୁଛନ୍ତି, ଭାବୁଛନ୍ତି ରାଗ ରୋଷ କିଛିଟା ଆପଣଙ୍କୁ କିଛିଟା ସମସ୍ୟା କରୁଛି କି?
ସେଇଟା ଯାହା ନିଷ୍ପତ୍ତି ପିସିସି ସଭାପତି ନେବେ, ସେ ନେଉଛନ୍ତି, ତାଙ୍କର ସେତିକି ଅଧିକାର ଅଛି, ସେ ତାଙ୍କର ଯାହା ଇଚ୍ଛା ହେବ ସେ ସେଇ ହିସାବରେ କରିବେ। କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଏଇଠି ଲୋକାଲି କରୁଛୁ, ଆମକୁ ମଧ୍ୟ ଯାହା ଆଦେଶ ଦେବେ ସେ ଆଦେଶ ହିସାବରେ ଆମେ କାମ ନିଶ୍ଚୟ।